33% ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ନରେନ୍ଦ୍ର ମୋଦି ଗୋଟେ ବିଲ୍ ଆଣୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଭଲ, ବହୁତ ଭଲ। ଆମେ ସାଧାରଣ ଜନତା ଛାଡ଼ି
ବିଲ୍ ଠିକ୍ ନୁହଁ?
ତାଙ୍କ ସେଇଟା ଭଲ ଲାଗୁଛି, ସେ କହୁଛନ୍ତି, ଆଉ କ'ଣ ତାଙ୍କର ମତ।
ନାଇଁ, ମୁଁ ଏଇଟା କିଛି କହିପାରିବିନି।
ଝିଅ ଏଗୁଡ଼ା ମୁଁ ପଲିଟିକ୍ସ ବିଷୟରେ କିଛି କହିପାରିବିନି। ଝିଅ ଏଗୁଡ଼ା ମୁଁ ପଲିଟିକ୍ସ ବିଷୟରେ କିଛି କହିପାରିବିନି।
ଏବେ ବି ଅଛି, ଏବେ ଟିକେ ଅବଜେକ୍ସନ୍ ହେଉଛି ବୋଧେ ନା କ'ଣ, ଜାଣିପାରୁନି, ମୁଁ ଏତେଟା ନ୍ୟୁଜ୍ ମାନେ ଦେଖୁ।
ଏବେ ଯୋଉ ନରେନ୍ଦ୍ର ମୋଦିଙ୍କ ମହିଳାଙ୍କ ପାଇଁ
ମୁଁ କିଛି ଆଇଡ଼ିଆ ନାହିଁ।
ବିରୋଧୀମାନେ କ'ଣ ପାଇଁ ଗ୍ରହଣ କରିବେ? କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ନରେନ୍ଦ୍ର ମୋଦି? ସେଥିପାଇଁ ବିରୋଧୀମାନେ ରାଜି ହେଉନାହାନ୍ତିନି।
ଆକ୍ଚୁଆଲି ବିରୋଧୀମାନେ ସେଟା କହିପାରିବେ, କାହିଁକି ନା ଏଇଟା ସମସ୍ତଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ।
ନାରୀମାନଙ୍କ ଅଧିକାର ସବୁଠୁ ଯେଉଁଦିନ ଆମେ ଶ୍ରେଷ୍ଠ ମାନିବା, ତାହେଲେ ବୋଧେ ଓଡ଼ିଶା ଡେଭଲପ୍ ହେଇପାରିବ।
महिलाओं को भी आगे आना पड़ेगा। हम लोग से पूछते हो, हम लोग तो चाहते हैं कि ठीक है, महिलाओं के यहाँ मतलब है, लेकिन महिला भी तो आगे आए ना।
ମହିଳା ଅଧିକରଣ ଅର୍ଥାତ୍ ବିଧାନସଭା 33% ଯେଉଁ ବିଲ୍ ରହିଛି, ତାକୁ ନେଇ ସାରା ଦେଶରେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ବିଷୟକୁ ନେଇ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ବଜାରରେ ଆଉ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ପ୍ରକୃତରେ ଏ ବିଲ୍ ଗୋଟେ ମହିଳାକୁ ଆଗକୁ ଆଣିବା କ୍ଷେତ୍ରରେ, ଦେଶର ଆର୍ଥିକ ସ୍ଥିତିରେ ହେଉ କିମ୍ବା ବିକାଶ କ୍ଷେତ୍ରରେ କେତେ ମାତ୍ରାରେ ସାକାର କରିପାରିବ ଆଉ ବିକାଶ କ୍ଷେତ୍ରରେ କେତେ ସହାୟକ ହୋଇପାରିବ, ଆଉ ନରେନ୍ଦ୍ର ମୋଦି ଏହାକୁ ଯେଉଁ ରଖିଛନ୍ତି ସ୍ୱପ୍ନ, 2047 ମସିହା ବେଳକୁ ଭାରତର ଯେଉଁ ବିକାଶର କଥା ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଛନ୍ତି, ତାଙ୍କର କେତେ ସତ ହୋଇପାରିବ, ଏଇ କଥାକୁ ନେଇ ଆସନ୍ତୁ ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ବିଲ୍ କେତେ ଗୁରୁତ୍ୱପୂର୍ଣ୍ଣ? अभी जो नरेंद्र मोदी ने लाए हैं कि महिला के लिए विधानसभा में 33% जो महिला संरक्षित बिल, उसको आप कैसे देखते हो? इसके लिए क्या कहेंगे?
वो अच्छा है, वो ऐसे करना चाहिए।
तो ऐसे होना चाहिए।
नहीं, महिलाएं के लिए रिजर्वेशन चाहिए, अच्छा है।
ପାଇଁ 33% जो ମହିଳା ସଂରକ୍ଷିତ ବିଲ୍ ଆଣିଛନ୍ତି, ଆପଣ ଆକୁ କେମିତି ଦେଖୁଛନ୍ତି? ଆପଣଙ୍କୁ କେମିତି କ'ଣ ଲାଗୁଛି? ଏଇଟା ଠିକ୍ ଅଛି?
ମୁଁ ତ ଜାଣିନି ସେ ବିଷୟରେ କିଛି, କ'ଣ କହିବି ହଠାତ୍।
ଯେଉଁ ବର୍ତ୍ତମାନ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ବିଧାନସଭାରେ, ତାଙ୍କ ପାଇଁ 33% ଯେତିକି ପରସେଣ୍ଟ ରହିଛି, ସେ ଭିତରୁ 33% ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ନରେନ୍ଦ୍ର ମୋଦି ଗୋଟେ ବିଲ୍ ଆଣୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଭଲ।
ବିରୋଧୀମାନେ କ'ଣ ପାଇଁ ଗ୍ରହଣ କରିବେ? କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ନରେନ୍ଦ୍ର ମୋଦି? ସେଥିପାଇଁ ବିରୋଧୀମାନେ ରାଜି ହେଉନାହାନ୍ତିନି। ସେ କ'ଣ ସେ ଯେଉଁ ଆରକ୍ଷଣଟା କ'ଣ ମହିଳାମାନେ ବୁଝିଲେଣି କି ଆରକ୍ଷଣ କ'ଣ? ମୋଦି ବୁଝେଇଲେଣି କି ମହିଳାମାନଙ୍କୁ ସେ ଆରକ୍ଷଣ କ'ଣ? 30% କି 33% ଆରକ୍ଷଣ କ'ଣ? ଆରକ୍ଷଣ ତା ଭିତରେ ମହିଳାମାନଙ୍କୁ କ'ଣ ବେନିଫିଟ୍ ମିଳିବ? ହଁ, କିଛି ତ କି ନାହିଁ ନା। ତାକୁ ଆଗେ କ୍ଲାରିଫାଏ କରନ୍ତୁ କି ସେ ମହିଳାମାନଙ୍କୁ କ'ଣ ମିଳିବ। ସେଥିପାଇଁ ବିରୋଧୀମାନେ ଆଲାଉ କରୁନାହାନ୍ତିନି। ମୁଁ ଯା ବିରୋଧୀମାନଙ୍କ ସପକ୍ଷରେ।
ନିହାତି ଭାବରେ ହେବା କଥା, 33% ବିଲ୍ ନେଇକି ନିହାତି ହେବା କଥା। ଆଉ ଅପୋଜିସନ୍ ତାକୁ ନିହାତି ସେ ଜିନିଷଟାକୁ ଆଉ ସମର୍ଥନ କଲେନି, ବଟ୍ ଏ ଜିନିଷଟା ନିହାତି ଭାବରେ ରହିବା କଥା। ନିହାତି ସେମାନେ ମହିଳାମାନେ ହେଲେ 33% ବିଲ୍, ସେ ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଭାବିବେ ମହିଳାମାନଙ୍କର ତାଙ୍କର ଉନ୍ନତି ପାଇଁ ତ ସେ ନିଶ୍ଚିନ୍ତ ଭାବିବେ। ଆମେ ଯେତେ ବି ପ୍ରୋଗ୍ରେସ୍ କରୁ, କିନ୍ତୁ ଗୋଟେ ଟୁ ସମ୍ ଏକ୍ସଟେଣ୍ଟ ମହିଳାମାନଙ୍କର ଯେତିକି ହେବା କଥା, ଆଉ ଟିକେ ଉନ୍ନତି ହେବା କଥା, ସେତିକି ହେଇପାରିନି। ହଁ, ଆମେ ଏନି ରୁରାଲ୍ ଏରିଆକୁ ଗଲେ ବି ସେ ଯେଉଁ ଏକ୍ସପ୍ଲୋଇଟେସନ୍ ହେଲା କି ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ଏସବୁ ରହୁଛି।
ତ ଏଇ ଯେଉଁ ବିଲ୍କୁ ମୋଦି ଆଣିବା ଆଉ ବିରୋଧୀ ତାକୁ ଗ୍ରହଣ ନ କରିବା, ରିସିଭ୍ ନ କରିବା, ୟା ଭିତରେ ଆପଣଙ୍କ ଓପିନିଅନ୍ କ'ଣ ରହିବ?
ଓପିନିଅନ୍ ଶୁଣନ୍ତୁ, ଓପିନିଅନ୍ ହେଲା ଯେ ଆଉ ଥରେ ତାକୁ ଆଣିବା ଦରକାର, ହଁ, ତାକୁ ଆଉ ଟିକେ ବିଚାର କରିବା ଦରକାର। ଯଦି ସେଥିରେ କିଛି ପଏଣ୍ଟସ୍ ଲ୍ୟାକ୍ କରୁଛି, ତାକୁ ଆଡ଼୍ କରିବା ଦରକାର, କିନ୍ତୁ ଏ ବିଲ୍ଟା ଆଉ ଥରେ ଆଣିବା ଦରକାର।
ଆକ୍ଚୁଆଲି ବିରୋଧୀମାନେ ସେଟା କହିପାରିବେ, କାହିଁକି ନା ଏଇଟା ସମସ୍ତଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ। ସବୁ ମହିଳା ଚାହାନ୍ତି ଯେ ଆମେ କେମିତି ସ୍ୱାବଲମ୍ବୀ ହେଇପାରିବୁ। ତ ଏଇଟା ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଯେ ମୋଦି ସରକାର ଏଇଟା କରୁଛନ୍ତି ବୋଲି। କିନ୍ତୁ ବିରୋଧୀ ଯେତିକି ମାତ୍ରାରେ ସ୍ୱର ଉଠେଇଛନ୍ତି, ସେମାନେ ତ କେବେ ବି ଏଇଟା ଇଏ କରିନାହାନ୍ତି। ସେଇଟା କେତେ ଦୂର ବିରୋଧୀ ସେମାନେ ନିଜେ ବି ଜାଣିବା ଦରକାର ଯେ ଏଇଟା ମହିଳାଙ୍କ ପାଇଁ କେତେ ବଡ଼ ଗୋଟେ ଭଲ ଜିନିଷ, କେତେ ବଡ଼ ଗୌରବ, ସେଇଟା ସେମାନେ ବି ଜାଣିବା ଦରକାର। କିନ୍ତୁ ସେମାନେ ଜାଣୁନାହାନ୍ତି।
ଯାହାକି ସେମାନେ ବିରୋଧ କରୁଛନ୍ତି ଏଟାକୁ, ସେମାନେ ବି ମୋଦି ସରକାରଙ୍କ ସହିତ ଏକମତ ହେବା ଦରକାର। ସେମାନେ ବି ସ୍ୱର ୟା ବିରୁଦ୍ଧରେ ସ୍ୱର ନ ଉଠେଇକି ଆ ସହିତ ସାମିଲ ହେବା ଦରକାର ଯେ ମହିଳାମାନେ ବି ସ୍ୱାବଲମ୍ବୀ ହୁଅନ୍ତୁ।
ଭଲ, ବହୁତ ଭଲ। ଆମେ ସାଧାରଣ ଜନତା ଛାଡ଼ି ଦିଅନ୍ତୁ।
କଣ କହିବେ ଆପଣ ଜଣେ ମହିଳା, କଣ କହିବାକୁ ନେଇ?
ଭଲ, ଭଲ, ସବୁ ଭଲ।
ଗୋଟେ ମହିଳା
ନିଶ୍ଚିତ ଭାବରେ ମହିଳାମାନଙ୍କୁ ନିଜ ଅଧିକାର
ଅପୋଜ କରୁଛନ୍ତି ଯେ ଏଇଟା ବିଲ୍ ଠିକ ନୁହଁ।
ତାଙ୍କୁ ତାଙ୍କ ସେଇଟା ଭଲ ଲାଗୁଛି, ସେ କହୁଛନ୍ତି, ଆଉ କ'ଣ ତାଙ୍କର ମତ। ମୋ ମତରେ ଭଲ।
ମୋ ନାଁ ସାଗର ପରିଡ଼ା।
କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଟାଉନ୍।
କଣ ପଢୁଛନ୍ତି ଏବେ?
MCA first year, IIMT।
କଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଉ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବାର। ଆଉ ଆଜ୍ଞା ମ୍ୟାମ୍, ଏଇ ଯେଉଁ ପଦକ୍ଷେପ ସରକାର ଦ୍ୱାରା ହେଇଛି, ଏଇଟା ଉଚିତ ପଦକ୍ଷେପ। ଆଉ ମହିଳାମାନଙ୍କୁ ଆଗକୁ କରିବା ସେଇ ପଦକ୍ଷେପ। ଏହାଦ୍ୱାରା ମାନେ ଗ୍ରାଉଣ୍ଡ ଲେବୁଲ୍ ଯେଉଁ ନାରୀମାନେ ସିଏ ମାନେ ଆଗକୁ ରାଜନୀତି ଆସିପାରିବେ। ତାଦ୍ୱାରା ମାନେ ସରକାରର ମାନେ ତା ଯେଉଁ ପରିଗୃହୀତ ହେବ ଆଉ ଗ୍ରାଉଣ୍ଡ ଲେବୁଲ୍ର ମାନେ ଫିଲ୍ଡର ୱାର୍କ ଲୋଡ଼ ବି ଭଲ ମ୍ୟାନେଜମେଣ୍ଟ ହେବ। ତାଦ୍ୱାରା ଏହାର ପଜିଟିଭ୍। ଆଉ ନେଗେଟିଭ୍ ହେଲା ଏଇ ଯେଉଁ ଯୁବ ଶକ୍ତି, ଏଇ ଯେଉଁ ଆପଣ କଲେଜ ଇଲେକ୍ସନ୍ କଥା କୁହନ୍ତୁ, କଲେଜ ଇଲେକ୍ସନ୍ରେ ଗ୍ରାଉଣ୍ଡ ଲେବୁଲ୍ ଆଉ ପିଲାମାନେ ଆସିପାରିବେନି। ତାଦ୍ୱାରା ଆଉ ଯେଉଁ ମାନେ ଶିକ୍ଷାଗତ ଯେଉଁ ଯୋଗ୍ୟତା ଲେବୁଲ୍ରେ ଯେଉଁ ପିଲାମାନେ ରହିଯିବେ ରାଜନୀତି ଠାରୁ। ଆଉ ପଜିଟିଭ୍ ହେଲେ ମାନେ ମହିଳାମାନେ ଆସିବେ ଆଉ ଶିକ୍ଷା ଭିତରେ ପ୍ରାଥମିକ ହେବ। ଆଉ କିନ୍ତୁ ଏହାଦ୍ୱାରା ଉଚିତ ପଦକ୍ଷେପ, କିନ୍ତୁ ମାନେ ପରସେଣ୍ଟ ଆଉ ଟିକେ କମେଇବା ଦରକାର ଥିଲା। ଆଉ 33% ଗୁଡ୍ ନଥିଲା, ଏହା କହିବାକୁ ଚାହିଁବି। ଆଉ ସିଏ ତାଙ୍କ ହିସାବରେ ଠିକ୍ ଅଛନ୍ତି, କିନ୍ତୁ ମୁଁ ଗୋଟେ ପର୍ସନାଲି ରାଜନୀତି ଠାରୁ ଉର୍ଦ୍ଧ୍ୱରେ କହିବାକୁ ଚାହିଁବି, ଏ ପଦକ୍ଷେପ ମାନେ ଉଚିତ ଥିଲା, କିନ୍ତୁ ଏତେ ପରସେଣ୍ଟ ନଥିଲା, ଆଉ ଟିକେ କିଛି କମ୍ ଥିଲା, 50, 15 20 ଭିତରେ ଠିକ୍ ଥିଲା। ଆଉ କିନ୍ତୁ 33 ଠିକ୍ ନଥିଲା। ଆଜ୍ଞା ମ୍ୟାମ୍, 15 20 ତାର ପ୍ରୋପାଗାଣ୍ଡା କ'ଣ ଥିବ, ମାନେ ଆଜି ରାଜନୀତି ପ୍ରକ୍ଷେପ ଥିବ କି କ'ଣ ଥିବ, ଆମେ ତ କହିପାରିବୁନୁ। କିନ୍ତୁ ମୋ ହିସାବରେ ପରସେଣ୍ଟଟା କମ୍ ରଖିବାର ଥିଲା, ଆଉ ଏତେ ହାଇ ରଖିବାର ନଥିଲା, ଆଉ ଏଇଆ କହିବାକୁ ଚାହିଁବି। ଆଉ
ଏବେ ଗୋଟେ ରିସେଣ୍ଟରେ ମୋଦିଙ୍କର ଯୋଉ ବାର ଭଜା ଯୋଉ ତାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ସେଟା ଉଚିତ ଥିଲା, କିନ୍ତୁ ସେ ଦେଖେଇଲେ, କିନ୍ତୁ ତାଙ୍କର ମାନେ ସାଧାରଣ ଜୀବନଯାପନ ସେ ଲିଭିଂ କରୁଛନ୍ତି, ଆଉ ସିମ୍ପଲ୍ ଲିଭିଂ, I thinking, ଆଉ ଏଇ ଟାଇପ୍ର। ଆଜ୍ଞା ମ୍ୟାମ୍, ସିଏ 10 ଟଙ୍କା ମାନେ ଉଚିତ ଭାବିଲେ ଆଉ ମାନେ ତାଙ୍କ ହିସାବରେ ସେ ଠିକ୍ ଥିବେ, ଆଉ ଏହା କହିବାକୁ ଚାହିଁବି। ଆଉ ସେ ସବୁ କ୍ଷେତ୍ରରେ ହେବନି ନା, ସେ ସିଚୁଏସନ୍ ଦେଖିକି କ'ଣ ତାଙ୍କୁ ଭଲ ଲାଗିଲା। ଆଉ ଆଜ୍ଞା ମ୍ୟାମ୍, ଥିଙ୍କିଂରେ ମୁଁ କହିବାକୁ ଚାହିଁବି, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ୍ ଦିଅନ୍ତୁ। ଆପଣ ଏରିଆରେ ଯିଏ ଉଚିତ ପଦକ୍ଷେପ କାମ କରିବ ଆଉ ଶିକ୍ଷିତ ପିଲା ଦେଖିକି ଭୋଟ୍ ଦିଅନ୍ତୁ, ଏତିକି କହିବ।
ବଙ୍ଗାଳ ରାଜନୀତିକି ଯଦି ଦେଖିବା, କଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆଉ ବଙ୍ଗାଳ ରାଜନୀତିରେ ଦେଖିବାକୁ ଚାହିଁବି, ସେଥିରେ ତ ଦବଦବା ଅଛି ଆଉ ଦିଦିଙ୍କର, କିନ୍ତୁ ଏବେ ଲାଗୁଛି ଚେଞ୍ଜ ହେବ। ଆଉ ହଁ ଆଜ୍ଞା, ନିଶ୍ଚୟ।
ନିହାତି ଭାବରେ ଏଇଟା ତ ରହିବା ଦରକାର ମହିଳାମାନଙ୍କ ପାଇଁ ବୋଲି ଖାସ୍, ନହେଲେ ତ ଆମେ ଯେଉଁ କହୁଛେ ଯେ ମହିଳା ସଶକ୍ତିକରଣ, ମୋତେ ଲାଗୁଛି ଏଇଟା ମିଛ। ନିହାତି ଭାବରେ ରିଜର୍ଭେସନ୍ ମିଳିବା ଦରକାର ମହିଳାମାନଙ୍କୁ।
କିନ୍ତୁ ଅପୋଜିସନ ରୁକାବଟ କରୁଛନ୍ତି।
ଜମା ନୁହଁ। ଯେଉଁମାନେ ବି ରୁକାବଟ କରୁଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ଯେ ମହିଳାମାନଙ୍କର କେଉଁ ଭଳି ପରିସ୍ଥିତି ବର୍ତ୍ତମାନ। ତ ଯଦି ଆମେ ଜେଣ୍ଡର ବାୟସ୍ଡ ଦେଖିବା, ତ ଭାଓଲେନ୍ସ ନିହାତି ମହିଳା ଶିକାର କରୁଛି। ଆଉ ପ୍ରାୟତଃ ଯେମିତିକି ଆମର ଡାଉରି ପ୍ରୋହିବିସନ୍ ହେଉ ଆକ୍ଟ ହେଉ, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ହେଉ, ଯେକୌଣସି ଆକ୍ଟରେ ମହିଳାମାନେ ହିଁ ପୀଡ଼ିତା ରହୁଛନ୍ତି। ତ ପୁରୁଷ କାହିଁକି ରହୁନାହାନ୍ତି? ସେଠି କାହିଁକି ତୁଳନା କରାଯାଉନି କି ସେକ୍ସ ରେସିଓ ବାର୍ଥରେ ତୁଳନା କରାଯାଉନି? ଏ ରିଜର୍ଭେସନ୍ ନେଲାବେଳେ କାହିଁକି ଅପୋଜିସନ୍ ସେମାନେ ଅପୋଜିଟ୍ କରୁଛନ୍ତି ଯେ ଆମେ ଦରକାର ଏଇଟା ଆମକୁ, ମହିଳାମାନଙ୍କୁ ଦରକାର ନାହିଁ? ଆଉ ଯେଉଁମାନେ ଚିନ୍ତା କରୁଛନ୍ତି, ମୁଁ କହିବି ଯେ ନିହାତି ଗୋଟେ ନିନ୍ଦାର ବିଷୟ। ସମସ୍ତଙ୍କୁ ତ ଏଇଆ ମୁଁ କହିବି, ଯଦି ଆମେ ଓଡ଼ିଶାରୁ ଯେକୌଣସି ଲିଙ୍ଗଗତ ଭେଦଭାବ ଦୂରେଇବାର ଅଛି, ତାହେଲେ ନିହାତି ଭାବରେ ଆମକୁ ରିଜର୍ଭେସନ୍ ଦରକାର, ମହିଳାମାନଙ୍କୁ ସମାନତା ଦରକାର, ସମାନ ଅଧିକାର ଦରକାର। ନାରୀମାନଙ୍କ ଅଧିକାର ସବୁଠୁ ଯେଉଁଦିନ ଆମେ ଶ୍ରେଷ୍ଠ ମାନିବା, ତାହେଲେ ବୋଧେ ଓଡ଼ିଶା ଡେଭଲପ୍ ହେଇପାରିବ।
ବିଧାନସଭାରେ
ରହିବା କଥା ତ ମହିଳାମାନେ ରହିବା କଥା ମହିଳା।
ଆପଣଙ୍କ ବେଳେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉଥିଲା, ଏବେ ମହିଳାମାନେ କେତେ ଆଗରେ ଅଛନ୍ତି, ତାର ଟିକେ ଏକ୍ସପିରିଏନ୍ସ କୁହନ୍ତୁ।
ଆଗେ ତ ଥିଲା ବହୁତ, ଏବେ ବି ଅଛି ତ। ଆଗେ ଇଏ ଆମର ଇଏ ନନ୍ଦିନୀ ଶତପଥୀ ବି ଥିଲେ ମାନେ ଚିଫ୍ ମିନିଷ୍ଟର। ଏବେ ବି ଅଛି। ଏବେ ଟିକେ ଅବଜେକ୍ସନ୍ ହେଉଛି ବୋଧେ ନା କ'ଣ, ମୁଁ ଜାଣିପାରୁନି। ମୁଁ ଏତେଟା ନ୍ୟୁଜ୍ ମାନେ ଦେଖୁନି ନା। 33 ଆଉ ଟିକେ ଅଧିକା ଆଣିବା କଥା ଥିଲା।
ଆଉ ଟିକେ 50-50 କରିବା।
ହଁ। ହଁ, 50-50।
50-50 କରିବା କଥା। ହଁ, କମିଯାଇଛି। କରିବା କଥା ନୁହେଁ ଅପୋଜିସନ୍, ବରଂ ଅଧିକା ମହିଳାମାନଙ୍କୁ ଆଗକୁ ଆଣିବାକୁ କଥା। 50% କରିଥିଲେ ଭଲ ହେଇଥାନ୍ତା। 33 ଟିକେ କମ୍ ହେଉଛି ଆଉ।
नहीं तो इस महिलाओं से पूछिए, हम लोग से पूछने से क्या मतलब है। वैसे है तो बढ़िया चीज़ है, अगर महिलाओं को आगे के लिए। मैं लोग अभी मतलब बैंक में हूँ, अभी आया हूँ यूनियन की मीटिंग में। अभी हम लोगों ने महिला को बनाया, हम लोग महामंत्री, जनरल सेक्रेटरी पूरे उड़ीसा का है।
सरकार 2023 में ही तो बिल 2023 में ही 33% आरक्षण तो मिल चुका है, ऑलरेडी विधानसभा में पारित हो चुका है।
तो ये तो सरकार ही है, सरकार अच्छा पहल है, अच्छा पहल है। लाइए, महिलाओं को आगे लाइए।
लेकिन अब जितने अभी जो पार्लियामेंट में है उसमें तो कम से कम 33% जो महिलाएं हैं उनको देना चाहिए पहले।
लेकिन अपोजिशन जो अपोज करते हैं,
हैं? अपोजिशन सही अपोज कर रहा है ना।
क्या सही?
अभी जो 33% बिल है 2023 में उन्होंने आरक्षण बिल जो था ये महिलाओं के लिए 33% वो तो हो गया है, वो तो पास हो गया है। लेकिन जो पार्लियामेंट में अभी जितने हमारे महिला सांसद हैं, जो भी एमएलए हैं, उसमें कम से कम 33% आरक्षण ये देना उनको। ये कहाँ दे रहे हैं?
अभी फंड दे नहीं रहे हो आप, हैं, ऊपर से आप ये 500 कितना है, 545 से लेके आप 850, तो कहाँ से मतलब है?
नहीं दे रहे हैं।
आप पहले शुरू जो पहले पीछे जो किए उस पर तो
आरक्षण का मतलब ये है ना कि जो एग्जिस्टिंग हमारी 543 सीटें हैं, अगर 33% आप महिलाओं को देना चाहते हैं तो 33% की भागीदारी एग्जिस्टिंग में दीजिए, ना कि एग्जिस्टिंग को तो फ़ायदा हो रहा है, 33% बढ़ाने के बाद आपने 180 सीटें और बढ़ा दिया, तो उसमें कहाँ से आरक्षण हुआ है? तो अपोजिशन अगर ये कर रही है तो सही कर रही है हमारे हिसाब से। तो अगर आप किसी महिला को हक देना चाहते हैं, उसको सम्मान देना चाहते हैं, तो सम्मान उसको एग्जिस्टिंग जो वातावरण है उसके आधार पे देना चाहिए, ना कि बढ़ा के देना चाहिए। असली हक, असली जो चीज़ है उसमें रह के उसको मिलना चाहिए, ना कि उसको अलग से साइड किनार करके कि ले हमने महिलाओं के लिए 23% बढ़ा दिया है, उसको अलग से हम एक कोटा दे देते हैं, तो ये कोई आरक्षण नहीं हुआ। होना चाहिए, बिल्कुल होना चाहिए, और जनता को जानना चाहिए, अपने हक की लड़ाई के लिए लड़ना चाहिए, महिलाओं को उसमें बढ़ चढ़ के हिस्सा लेना चाहिए और अपने हक की मांग करनी चाहिए।
महिलाओं को भी आगे आना पड़ेगा। हम लोग से पूछते हो, हम लोग तो चाहते हैं कि ठीक है महिलाओं के यहाँ मतलब है, लेकिन महिला भी तो आगे आए ना, तब तो है। हमारे यहाँ तो अकेले अपने दम पे लड़ी, हम लोगों ने सपोर्ट किया, वो जीती है ना। तो इसलिए महिलाओं को भी थोड़ा आगे आना पड़ेगा, उनको भी अपने हक की लड़ाई लड़नी पड़ेगी। जैसे हम लोग जब लड़ाई लड़ते हैं तो अपने हक के लिए लड़ते हैं ना, अपने जितने भी स्टाफ हैं, जितने कर्मचारी हैं उसके लिए हित में लड़ते हैं। तो इस तरह महिलाओं को भी आना ज़रूरी है।
ବହୁତ ଭଲ ନିହାତି ଭାବରେ, କାହିଁକି ନା ଯେହେତୁ ଗୋଟେ ରିଜର୍ଭେସନ୍ ବିଲ୍ ଦରକାର ଥିଲା, because ଏବେ BJP government definitely women empowerment ଉପରେ ଫୋକସ୍ କରୁଛି, ତ definitely it is very good and ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ଏପରି ଭାବୁଛନ୍ତି ମହିଳାମାନଙ୍କ ବିଷୟରେ ଏବଂ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ବି ଅନେକ ପ୍ରକାର ଯୋଜନା ବି କରୁଛନ୍ତି। ସେଥିପାଇଁ thank you so much and it is really commendable.
Opposition କିନ୍ତୁ ଅପୋଜ କରୁଛନ୍ତି।
ଶୁଣନ୍ତୁ, ଏଇଠି ଯେତେବେଳେ ଦୁଇଟା କଥା ଆସୁଛି ତ ଜଣେ ପକ୍ଷରେ ରହିଲେ ଆଉ ଜଣେ ବିପକ୍ଷରେ ରହିବ ହିଁ, ତ ସେଥିପାଇଁ this is quite natural. ତାକୁ ଭଲ ଜିନିଷ ଆସିଲେ କିଏ ତାକୁ ସପୋର୍ଟ କରିବ, କିଏ ତାକୁ ଅପୋଜ କରିବ, ତ ଡିପେଣ୍ଡ କରେ ଯାହା ପାଇଁ ହେଇଛି ସେମାନେ ଏଟାକୁ କେମିତି ନେଉଛନ୍ତି। ନାଇଁ, ଶୁଣନ୍ତୁ, ଯଦି if it is good then we should accept it, if it is not good then we should analyze it.
ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। କିଏ କହୁଥିଲା ପ୍ରକୃତରେ ଏଇ ବିଲ୍ ଆସିବା କେତେ ଗୁରୁତ୍ୱପୂର୍ଣ୍ଣ, ଆଉ କିଏ କହୁଥିଲା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଉ କେତେ ଜଣ କହୁଥିଲେ ଯେତେବେଳେ ଅପୋଜିସନ୍ ଏଇ କଥାକୁ ଅପୋଜ କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ତାର କାରଣ ମଧ୍ୟ କିଛି ଲୋକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ପ୍ରକୃତରେ ଏଇ ବିଲ୍ ଆସିବା ଦ୍ୱାରା ଦେଶର ବିକାଶ କ୍ଷେତ୍ରରେ, ମହିଳାଙ୍କୁ ଆଗକୁ ଆଣିବା କ୍ଷେତ୍ରରେ କେତେ ସହାୟକ ହେବ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।